ପସରା ମେଲାଇବାକୁ ଜାଗା ନାହିଁ, ସବୁବେଳେ ଜବରଦଖଲର ଭୟ। ତଥାପି ଆଶା ଅନେକ। ଖୋଲା ଆକାଶ ତଳେ ସ୍ଥାନ ନିର୍ଦ୍ଦିଷ୍ଟ ନଥିଲେ ବି ବାଲିଯାତ୍ରାରେ ବେପାର ସୁଯୋଗକୁ ହାତଛଡ଼ା କରିବାକୁ ଟିକେ ବି ଇଚ୍ଛା ନାହିଁ। ଖରା ଓ ସଂକୁଚିତ ପରିସରରେ ବି ମେଲାଇଛନ୍ତି ସେ ତାଙ୍କ ବେପାର। ପ୍ରଶାସନ ସହଯୋଗ କଲାନି ବୋଲି କ୍ଷୋଭ। ତଥାପି ପରିଶ୍ରମ ସହ ଭାଗ୍ୟକୁ ଆଶା। ଏକ ବଡ଼ ମେଳାରେ ଜଣେ ଛୋଟିଆ ବେପାରୀର ଦୁଃଖ ଓ ଆଶାର କଥା ବେଶ୍ ମନଛୁଆଁ।
ବେପାର ହେଉଛି, ଟିକେ ଟିକେ ବେପାର ହେଉଛି। ଏବେ ଚାଲୁ ହେଲି, ଷ୍ଟାର୍ଟ ହେଲା ତ ଏବେ ବେପାର ଟିକେ କମ୍ ଅଛି। ଲୋକମାନେ ଆଜି ଆସିବ, ଗହଳି ହେବ, ସେମାନେ ବେପାର ଟିକେ ଅଧିକ ହେବ। ବାଲିବାଜାର 2 ବର୍ଷ ପରେ ଗଲେ ମାନେ ବହୁତ ଖୁସି, ମୁଁ ବହୁତ ଖୁସି। ଦୁଇ ଯାତ୍ରା ପରେ ବାଲିଯାତ୍ରା ପାଇଁ ଆସିଛି, ଲୋକମାନେ ସବୁ ବୁଲାବୁଲି କରିଛନ୍ତି, ମୁଁ ବିକିବା ପାଉଛି, ମାନେ ବହୁତ ଭଲ ଲାଗୁଛି।
ବାଲିଯାତ୍ରା କାହା ପାଇଁ ଖାସ୍ ଜାଣିଛନ୍ତି? ଏଇ ଛୋଟିଆ ଛୋଟିଆ ବେପାରୀମାନଙ୍କ ପାଇଁ। ଖରା ତରାକୁ ନାହିଁ ଖାତିର। ସେମାନଙ୍କ ମୂଳ ଲକ୍ଷ୍ୟ ବେପାର କରିବା, ଦୁଇ ପଇସା ରୋଜଗାର କରିବା। ଯେଉଁ ଉଦୁଉଦିଆ ଖରାରେ ଛିଡ଼ା ହେବା ମୁସ୍କିଲ, ସେମାନେ ସେଇଠି ମେଲାଇଛନ୍ତି ପସରା। ମୁଣ୍ଡରେ ତାତି, ହେଲେ ମନରେ ଆଶା। ଲୋକେ ଆସିବେ, ବେପାର ହେବ।
ଶୁଣନ୍ତୁ ମା, ଆମେ ଏଠି ଯେତେବେଳେ ବୃତ୍ତି ଧରିକି ଆସିଛୁ, ଆମେ ପଇସା ପାଇଁ ଆସିଛୁ। ଯଦି ବୃତ୍ତି ଆମର ବେପାର ନ ହେବ, ଆମେ ହଇରାଣ ହେଇଯିବୁ ମା। ଆଉ ଏ ପୁରା ଜାଗାର ପ୍ରୋବ୍ଲେମ୍ ଟିକେ ବହୁତ ରହୁଛି ଏଠି। ଆମେ ଫୁଟ ଫେରି ବେପାରୀ, ଆମ ପାଇଁ ଷ୍ଟଲ୍ ନାହିଁ। ଆଉ ବସିଲେ ଗାଡ଼ି ପାର୍କିଂ କରିଦେଉଛନ୍ତି, ଇଏ କରୁଛନ୍ତି, ଏଇ ଅସୁବିଧା ମା। ଆଉ ନହେଲେ ଠିକ୍ ଅଛି ସବୁ।
ତଥାପି ମଉସା, ମାନେ କେତେ ଖୁସି ଲାଗୁଛି ମାନେ?
ବାଲିଯାତ୍ରା ତ ଐତିହାସିକ ବାଲିଯାତ୍ରା, ଏଠି ତ ସବୁ ତ ଯିଏ ଆସିବେ ଖାଲି ହାତରେ ଫେରିବେ ନାହିଁ ଆଉ।
କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ସେତେଟା ଭଲ ନାହିଁ। ଦୋକାନ ତ ଶହ ଶହ, ଲୋକଙ୍କ ଭିତରେ ଉତ୍ସାହ ଅଛି, ଭିଡ଼ ବି। କିନ୍ତୁ ସେତେଟା ବେପାର ନାହିଁ ବୋଲି କହୁଛନ୍ତି କିଛି ବେପାରୀ। ତଥାପି ଆଶା ଛାଡ଼ି ନାହାନ୍ତି, ଆଗକୁ ଭଲ ବେପାର ହେବ ବୋଲି ସେମାନେ ଆଶାବାଦୀ।
କୋଭିଡ଼ରେ ଯେମିତି ବେପାର ହେନି, ଏ ବର୍ଷ ସେମିତି ଟିକେ ମ୍ୟାନେଜ୍ ହେବନି। ମାନେ ଲୋକମାନେ ପଇସା ବି ଅଭାବ ଅଛି ତାଉଠି। ଟିକେ ଟିକେ ବେପାର ହେଉଛି, ଅଧିକା ବେପାର ହେଉନି। ମୁଁ ଏବେ ଏଠି ଆସିଛି, 7 ତାରିଖ ଆସିଛି। 7 ତାରିଖ ଆସିକି ବେପାର ଷ୍ଟାର୍ଟ କରିଛି।
ମହାନଦୀର ବାଲିପଠାରେ ଲାଗିଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଜମିଛି ଲୋକଙ୍କ ଭିଡ଼। ନାଚ ଗୀତ ମନୋରଞ୍ଜନ ସହ ଲାଗିଛି ବଜାର, ଚାଲିଛି କିଣାବିକା। ମେଳା ବୁଲା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଲୋକଙ୍କ ଭିଡ଼ ବି ଏଠି। ତେବେ ଏହି ବଡ଼ ମେଳାରେ ଅନେକ ଆଶା ନେଇ ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି ବେପାରୀ। କୋଭିଡ ଯୋଗୁଁ ଯେଉଁ କ୍ଷତି ସହିଥିଲେ, ତାର ଭରଣ କରିବେ ଚଳିତ ବର୍ଷ ବାଲିଯାତ୍ରାରେ। Bureau report, Pramay news7.com।